ସାର୍, ଯେଉଁ କଥା ବହୁତ ଦିନ ଚାଲୁଥିଲା ସିଧାସଳଖ ଭାବେ ଯିବା ସାର୍, ଏକଦମ ଲେଖା ଛିଡ଼ିଲା, ବର୍ତ୍ତମାନ ଲଢ଼େଇର ଟାଇମ୍ ପୁରା।
ମଜା ଆସିବ ନା ଏବେ ଆଉ। ଲୋକ ଯେଉଁ ଆଶା କରି ଲୋକ କରୁଥିଲେ ଯେ ଓଡ଼ିଶାରେ ପରିବର୍ତ୍ତନ ପାଇଁ, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଗଲା, ଲୋକଙ୍କ ପାଇଁ ପରିବର୍ତ୍ତନ ପାଇଁ ଗୋଟେ ସୁଯୋଗ ମିଳିଛି। ସମସ୍ତେ ପଦ୍ମ ଫୁଲରେ କମଳେ କମଳା, କମଳ ଧରିଲେ କମଳା ଆସନ୍ତି, ଏଇଟା ପ୍ରମାଣ ହେବ ଆଉ।
ସାର୍, ଯେଉଁ ଖ୍ୱାଇଶ ଥିଲା 400 ପାର, 400 ପାର, ତ ଏଥର ନରେନ୍ଦ୍ର ମୋଦି ନେତୃତ୍ୱ ହେବ, ତା ଦେଖିବା ଲାଗିଲା ଓଡ଼ିଶାରେ ଆପଣ
ଓଡ଼ିଶାରେ ନିଶ୍ଚୟ ଆଉଟଷ୍ଟାଣ୍ଡିଂ ରେଜଲ୍ଟ ହେବ, ଆଉଟଷ୍ଟାଣ୍ଡିଂ ରେଜଲ୍ଟ ହେବ, ଇନକ୍ଲୁଡ଼ିଂ MPs and MLAs ଦୁଇଟାକ ହେବ।
ଦୁଇଟାକରେ ପୁରା ଗୁଡ୍ ରେଜଲ୍ଟ ସାର୍।
ତମେ ତ କରିବ ଆଉ କ'ଣ, ସମସ୍ତେ ପ୍ରଚାର କରି ଲେଖା ଛିଡ଼େଇବା ଆଉ।
Sir.
One aim, one mission, BJD out, BJP in, for greater interest of the state.
ନବୀନଙ୍କ ଲୋକପ୍ରିୟତା ତାହେଲେ କମିଯାଇଛି?
ଆଉଟଡେଟେଡ୍।
ସାର୍, ଆଜି ଭର୍ତ୍ତୃହରି ବି ଛାଡ଼ିଲେ, ସେ ସମାନ କଥା କହିଲେ।
ହଁ, ସେ ମେସେଜଟା ଭର୍ତ୍ତୃହରି କାହିଁ ଛାଡ଼ିଲେ?
କାହିଁ ଦୁଃଖ ପ୍ରକାଶ କରି ଯେଉଁ ମେସେଜ ଲେଖିଛନ୍ତି?
ସିଏ ତ ଗୋଟେ ଏକ୍ସ ଚିଫ୍ ମିନିଷ୍ଟରଙ୍କର ପୁଅଟି, ଫାର୍ଷ୍ଟ ଚିଫ୍ ମିନିଷ୍ଟରଙ୍କ ପୁଅଟି, ଆଉ ଗୋଟେ seasoned politician. The way the BJD leaders behaves and behaves their own MPs, ministers and MLAs, nobody, ଗୋଟେ ସ୍ୱାଭିମାନ ଲୋକ, ଓଡ଼ିଆ ଲୋକ କେବେ ବି ସେ ପାର୍ଟିରେ ରହିବା ଉଚିତ ନୁହଁ। ଭର୍ତ୍ତୃହରି ବାବୁ ମେସେଜ ଦେଲେ। ମୁଁ ଅନୁରୋଧ କରୁଛି, ବଳକା ଯେତେ ସବୁ ବିଜେଡ଼ିର ମିନିଷ୍ଟର, MLA ମାନେ ଅଛନ୍ତି, ଛାଡ଼ିଦିଅ, ଲେଖା ଛିଡ଼େଇ ଦିଅ, ମୁଁ ଆଉଟ୍ କରିଦିଅ, ବିଜେପିରେ ଜଏନ୍ ହେଇଯାଅ। ଓଡ଼ିଶାକୁ
ସମସ୍ତଙ୍କୁ ଟିକଟ ଦେବ କି ସାର୍?
ଟିକଟଟା ମୂଳ କିଏ? ସେବାଟା ମୂଳ ନାହିଁ କି ରାଜ୍ୟର?
ସାର୍, ଆପଣଙ୍କ ସେବା ପାଇଁ ରହିଛନ୍ତି ନା ଟିକେଟ ପାଇଁ ଆଶାରେ ରହିଛନ୍ତି?
ତମେ ଯୋଉଟା ବୁଝିବ, ତମ ଆଖିରେ ଯାହା ଦୁଶୁଛି ଆଉ।
ସାର୍, ପୁରା କୋରାପୁଟରୁ କେଉଁଝର ପୁରା ୟେଲୋ, ପୁରା କୋରାପୁଟରୁ କେଉଁଝର ପର୍ଯ୍ୟନ୍ତ।
Orange, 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 orange revolution.
ପୁରା ଆସିବ ସାର୍।
ଲେଖାଟା ଛିଡ଼ିବ, ପୁରା ଛିଡ଼ିବ।